ଫ୍ରେଣ୍ଡସ୍, ଯଦି ଆପଣ BSc କିମ୍ବା BCA ପଢ଼ିଛନ୍ତି ଏବଂ ଏକ IT କମ୍ପାନୀରେ job plus MTech plus salary ୟା ସାଥିରେ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ଜୀବନର ଗେମ୍ ଚେଞ୍ଜର ହେଇପାରେ। କାରଣ ଆଜି ମୁଁ କହିବି ଆପଣମାନଙ୍କୁ Wipro Work Integrated Learning Program 2026 ବିଷୟରେ। ଆଣ୍ଡ ଆଜି ଅନେକ BCA and BSc ଛାତ୍ରଛାତ୍ରୀମାନେ ଡିଗ୍ରୀ ନେଇକି ଘରେ ବସିଛନ୍ତି ଆଣ୍ଡ IT job ମଧ୍ୟ ମିଳୁନାହିଁ, MTech କରିବାକୁ ମଧ୍ୟ ଟଙ୍କା ନାହିଁ, ତ ଏକ୍ସପିରିଏନ୍ସ ମଧ୍ୟ ଏଠି ନାହିଁ। ତ ଫ୍ୟୁଚର୍ ନେଇ ଯଦି ଟେନସନ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଅପଡ଼େଟ୍ଟି ରହିଛି। କିନ୍ତୁ ୱିପ୍ରୋ ୱେଲ୍ପ ଏଇସବୁ ସମସ୍ୟା ଦୂର କରିବ, ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍, ଯାହାକି ଏହି ଅପଡ଼େଟ୍ଟି ରହିଛି ୱାର୍କ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍। ଏଠି ଆପଣ ଯଦି ୱିପ୍ରୋରେ ଜବ୍ କରିବେ, ସାଲେରୀ ପାଇବେ ଆଣ୍ଡ ତା ସହିତ MTech ମଧ୍ୟ ପଢ଼ିବେ। ଏହା ହେଉଛି earn plus learn plus grow model। ତ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିନେବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ୱିପ୍ରୋ ୱେଲ୍ପ ଅର୍ଥାତ୍ ୱାର୍କ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍, ଯାହାକି ଏଥିରେ ଆପଣମାନେ ୱିପ୍ରୋରେ ଜବ୍ କରିପାରିବେ, ସାଲେରୀ ପାଇପାରିବେ ଏବଂ ତା ସହିତ MTech ମଧ୍ୟ ପଢ଼ିପାରିବେ। ହଁ, ଏହା ହେଉଛି earn plus learn plus grow model। ତ ଏଠି କ'ଣ ଡିଟେଲ୍ସ ରହିଛି? ୱିପ୍ରୋ ହେଉଛି ଭାରତର top IT company। Google, Microsoft, banks, government project ସବୁର ୱିପ୍ରୋ କାମ କରେ। ସେଇ କମ୍ପାନୀରେ ଆପଣମାନଙ୍କୁ ଟ୍ରେନିଂ କରି ଜବ୍ ଦିଆଯିବ। ଆଣ୍ଡ କ'ଣ ସବୁ ପ୍ରୋସେସ୍ ରହିଛି ଏଠି ଦେଖିବା। Wipro Work Integrated Learning Program WILP 2026. Wipro is hiring candidate for the role of training WILP for the across India locations. The complete details about Wipro Work Integrated Learning Program 2026 are as follows. ତ ଏଠି କମ୍ପାନୀ ଡିଟେଲ୍ସ ରହିଛି। Wipro required education Bachelors of Computer Application BCA, Bachelors of Science BSc। ତ ଯେଉଁମାନେ ବି ସବୁ BCA କରିଛନ୍ତି ଆଣ୍ଡ BSc complete କରିଛନ୍ତି, ସେମାନଙ୍କ ପାଇଁ। ରିକ୍ୱାୟାର୍ଡ ସ୍କିଲ୍ସ ରହିଛି, open schools or distance education is allowed for 10th to 12th only. One backlog is allowed at the time of online assessment. Job category, Work Integrated Learning Program. Job type ରହିବ ଇନଫର୍ମେସନାଲ ଟେକ୍ନୋଲୋଜି, IT ସେକ୍ଟରରେ ରହିବ। Application deadline 30 January 2026। ତ 30 ତାରିଖ ଜାନୁଆରୀ ସୁଦ୍ଧା ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଲାଷ୍ଟ ଷ୍ଟେଜ୍ରେ ସବୁବେଳେ ୱେବସାଇଟ୍ ଗୁଡ଼ିକ ଟ୍ରାଫିକ୍ ଜାମ୍ ହୋଇଯାଇଥାଏ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଯେହେତୁ ଆପଣମାନେ ବି ସେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଇପାରନ୍ତି। ଯଦି ଆପଣମାନେ ଯେତେବେଳେ ଜାଣୁଛନ୍ତି, ସେତେବେଳେ ହିଁ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଏଠି ଆପଣମାନଙ୍କର କମ୍ପାନୀ ବିଷୟରେ ଜାଣିପାରିଲେ ଆଣ୍ଡ କମ୍ପାନୀର କ'ଣ ସବୁ ରହିଛି ଜାଣିଲେ। ଜବ୍ର ପୋଜିସନ୍ ଆପଣମାନଙ୍କର ରହିବ ଟ୍ରେନିଂ ୱେଲ୍ପର ଏଠି ଜାଣିଲେ ଆପଣମାନେ, ଯାହାକି Wipro Work Integrated Learning Program। ତ ଏଠି ଦେନ୍ ଏଠି salary package as per company standards, then full time ଆପଣମାନଙ୍କୁ ଏଠି କରିବା ପାଇଁ ପଡ଼ିବ ଆଣ୍ଡ ଗ୍ରାଜୁଏସନ୍ ପାସ୍ ଆଉଟ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ କେଉଁମାନେ ଆପ୍ଲାଏ କରିପାରିବେ? ଆପଣମାନେ ଯଦି ଏଲିଜିବଲ୍ ହେବେ, ଯଦି 2025 ପାସ୍ BCA କିମ୍ବା BSc pass out ହେଇଥିବେ ଆଣ୍ଡ 60% ବା 6 CGPA ଆପଣମାନଙ୍କର ଥିବ ଆଣ୍ଡ କୋର୍ ମ୍ୟାଥମେଟିକ୍ସ ଗ୍ରାଜୁଏସନ୍ରେ ଥିବ ଆଣ୍ଡ ୱାନ୍ ବ୍ୟାକଲଗ୍ ଚଳିବ ଆଣ୍ଡ ଏଜ୍ 18+, ଯାହାକି ନର୍ମାଲି 18 ପ୍ଲସ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟେଡ଼ ହେଇଥାଏ। ତ କେଉଁମାନେ ଆପ୍ଲାଏ କରିପାରିବେନି? Who can not apply? ତ ଏଠି ଯଦି ଆପଣମାନେ ଆପ୍ଲାଏଡ଼ ମ୍ୟାଥ୍ସ, ବିଜନେସ୍ ମ୍ୟାଥ୍ ଥିଲା, ତାହେଲେ ଏଲିଜିବଲ୍ ହେବେନି। ଆଣ୍ଡ ଗ୍ରାଜୁଏସନ୍ ଗ୍ୟାପ୍ ଅଛି, ତାହେଲେ ବି ଆପଣମାନଙ୍କର ହେବ ନାହିଁ। ଯଦି ଡିଷ୍ଟାନ୍ସ ଗ୍ରାଜୁଏସନ୍ରେ ବି କରିଛନ୍ତି, ତାହେଲେ ବି ଏଠି ଆପଣମାନଙ୍କର ହେବ ନାହିଁ। ଦେନ୍ ସାଲାରୀ ଏକ୍ସପ୍ଲେନ୍ ଏଠି ଦେଖିବା ଏଜ୍ ପର୍ କମ୍ପାନୀ ଷ୍ଟାଣ୍ଡାର୍ଡ଼। ତାହେଲେ ଏଠି ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ 15,000 ମିଳିଯିବ, ସେକେଣ୍ଡ ଇୟର୍ରେ ଆପଣମାନଙ୍କୁ 17,000, ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ 19,000 ଆଣ୍ଡ ଫୋର୍ଥ ଇୟର୍ରେ 23,000 ମିଳିବ। ତ ପ୍ରଥମ ବର୍ଷରେ ଆପଣମାନଙ୍କୁ 15,000, ଦେନ୍ ଆପଣମାନଙ୍କୁ 17,000, ଦେନ୍ ଆପଣମାନଙ୍କୁ 19,000, ଦେନ୍ ଆପଣମାନଙ୍କୁ 23,000 ଏଠି ଆପଣମାନଙ୍କୁ ମିଳିଯାଉଛି। ଆଣ୍ଡ ଜଏନିଂ ବୋନସ୍ ବି ଆପଣମାନଙ୍କ ପାଇଁ ଏଠି ମିଳିବ 75,000, ଯାହାକି 75,000 ଟଙ୍କା ମିଳିବ, ଯାହାକି ଏମ୍ଟେକ୍ ଫି ରହୁଛି, ୱିପ୍ରୋ ପେ କରିବ। ଆପଣମାନେ ଏମ୍ଟେକ୍ରେ ଏଠି ଜଏନ୍ ମଧ୍ୟ ହେଇପାରିବେ, ଯାହାକି ଯେଉଁମାନେ ବି ସବୁ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏଠି ଏମ୍ଟେକ୍ ମଧ୍ୟ କରିପାରିବେ। ଏଠି 75,000 ସେମାନଙ୍କୁ ଏଠି ମିଳିଯାଉଛି, ଯାହାକି ଆପଣମାନେ ଷ୍ଟଡି ୱିଥ୍ ଜବ୍ ଏଠି ଆପଣମାନେ କରିପାରିବେ। Work Integrated Learning Program is a unique learning integrated program that offers BCA and BSc student a chance to build a remarkable career at Wipro while pursuing their higher education in MTech from a prime educational institution in India sponsored by Wipro. ତ ଏଠି ଆପଣମାନେ ପଢ଼ିବା ସହିତ ଜବ୍ ବି ଏଠି କରିପାରିବେ। ଦେନ୍ ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଯାହାକି ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଏଠି 10th standard pass out, 12th standard pass out and ଗ୍ରାଜୁଏସନ୍ରେ ଆପଣମାନଙ୍କ 60% ବା 6 CGPA ରହିବା ଦରକାର and year of passing 2025, qualification BSc and BCA. Then other criteria ରହିଛି। ଅଦର କ୍ରାଇଟେରିଆ ଗୁଡ଼ିକ ଏଠି ଦେଖନ୍ତୁ। Open school or distance education is allowed for 10th, 12th only. ତ ୱାନ୍ ବ୍ୟାକଲଗ୍ ବି ଏଠି ଚଳିବ। ଦେନ୍ ସାଲାରୀ ବ୍ରେକଅପ୍ ଏଠି ଦେଖନ୍ତୁ। ପ୍ରଥମରେ ଆପଣମାନଙ୍କୁ ତ ଏଠି ଫାର୍ଷ୍ଟ ଇୟର୍ରେ 15,000, ଦେନ୍ ସେକେଣ୍ଡରେ 17,000, ଦେନ୍ ଥାର୍ଡ଼ରେ 19,000, ଦେନ୍ ଫୋର୍ଥ 23,000। ଏଇଟା ତ ଆପଣମାନେ ଜାଣିଲେ। ତ ଏଠି ସ୍କିଲ୍ ଏଠି କ'ଣ ରିକ୍ୱାୟାର୍ଡ଼ ରହିବ ସିଲେକ୍ସନ୍ ପ୍ରୋସେସ୍ରେ? Every eligible candidate must go through an online assessment. The below details and are appended for your reference. Round 1 online assessment, ଯାହାକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ ନା ଏଠି ଆପଣମାନେ ଷ୍ଟେପ୍ 1ରେ ଅନଲାଇନ୍ ଟେଷ୍ଟ ଦେବେ। Then verbal, quant, logical, written writing ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ରହିବ। ଦେନ୍ ଷ୍ଟେପ୍ 2ରେ ଭଏସ୍ ଟେଷ୍ଟ ରହିବ, ଯାହାକି ଇଂଲିଶ ସ୍ପିକିଂ ଚେକ୍, ଆପଣମାନଙ୍କର ଇଂଲିଶ ଚେକ୍ ରହିବ। ଭଏସ୍ ଆସେସମେଣ୍ଟରେ ଏଠି ଆପଣମାନଙ୍କର ଇଂଲିଶ ସ୍ପିକିଂ ଚେକ୍ କରିବେ। ଦେନ୍ ଷ୍ଟେପ୍ 3ରେ ବିଜନେସ୍ ଡିସ୍କସନ୍। ବିଜନେସ୍ ଡିସ୍କସନ୍ରେ ଏଠି ଆପଣମାନେ କ୍ୱାଲିଫାଇ ହେବେ। ଦେନ୍ ଏଠି ସର୍ଭିସ୍ ଏଗ୍ରିମେଣ୍ଟ ଆପଣମାନଙ୍କର 60 ମନ୍ଥସ୍ ରହୁଛି। ତ 60 ମନ୍ଥସରେ ଆପଣମାନଙ୍କର ଏଠି ସର୍ଭିସର ଏଗ୍ରିମେଣ୍ଟ ରହିବ। ବଣ୍ଡର ରିଆଲିଟି ଯାହାକି 5 ଇୟର୍ସ। ଜଏନିଂ ବୋନସ୍କୁ ନେଇ ଇୟରଲି ଲିଭ୍ କଲେ ମନି ରିଟର୍ନ ହେଇଯିବ ଆପଣମାନଙ୍କର। ଦେନ୍ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ଏଠି ଚେକ୍ କରିବା। ଦେନ୍ ଆପଣମାନେ ଏଠି ଲାଷ୍ଟ ଡେଟ୍ 30 ଜାନୁଆରୀ ରହୁଛି, 30 ଜାନୁଆରୀ 2026 ରହୁଛି। ଆଣ୍ଡ ଏହା ଏକ ସାଧାରଣ ଜବ୍ ନୁହେଁ, ଏହା ହେଉଛି କରିୟର ଲଞ୍ଚ ପ୍ୟାଡ଼୍, ଯାହାକି ଆପଣମାନଙ୍କର କରିୟରକୁ ଷ୍ଟାର୍ଟ ମଧ୍ୟ କରେଇ ଦେଇପାରିବ, ଯାହାକି ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ଦେଉଛି ଆପଣମାନଙ୍କୁ ୱିପ୍ରୋ। ତ ଏଠି ନିହାତି ଭାବରେ ଜଏନିଂ କରନ୍ତୁ ଆଣ୍ଡ ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ରହିଛି ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ ୱେଲ୍। ଆପଣମାନେ ଆପଣମାନଙ୍କର କମେଣ୍ଟ ଆଣ୍ଡ ଲାଇକ୍ ସପୋର୍ଟ ବି ଆପଣମାନେ ଆମକୁ ବହୁତ ସାରା ଏଠି ପାୱାର ଦେଉଛନ୍ତି ଆପଣମାନଙ୍କ ପାଖରେ ଏଇଭଳି ଭାବରେ ନ୍ୟୁ ନ୍ୟୁ ଇନଫର୍ମେଟିଭ୍ ଜିନିଷ ଗୁଡ଼ିକ ଆଣିକି ରଖିବା ପାଇଁ। ତ ଏହା ଥିଲା ଫୁଲ୍ ଡିଟେଲ୍ସଟି। ଆଣ୍ଡ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇପାରିବେ। ଆଣ୍ଡ କମେଣ୍ଟରେ ୱେଲ୍ କରିକି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଯାହାକି ଆପଣମାନଙ୍କ ସପୋର୍ଟ ଆମ ପାଇଁ। ଆଣ୍ଡ କିଭଳି ଭାବରେ ଆପ୍ଲାଏ କରିବେ, ତାହା ଆମେ ଏବେ ଏଠି ଦେଖିନେବା, ଯାହାକି ୱେବସାଇଟ୍କୁ ବି ଏଠି ଆମେ ଭିଜିଟ୍ କରିନେବା, କିଭଳି ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଦେଖନ୍ତୁ, Wipro's Work Integrated Learning Program WILP 2025-26 ଏଠି ଜାନୁଆରୀ 30 ପର୍ଯ୍ୟନ୍ତ ହିଁ ଏଠି ରହିଛି, ଯାହାକି ପାନ୍ ଇଣ୍ଡିଆ ରହୁଛି। ୱିପ୍ରୋ ଲିମିଟେଡ଼ ଫୁଲ୍ ଟାଇମ୍ ରହୁଛି। ଏଠି ଆପ୍ଲାଏ କରିପାରିବେ। ଚାହିଁଲେ ଏଠି ସବୁ ଡିଟେଲ୍ସ ବି ପୁଣି ଥରେ ଆପଣମାନେ ଏଠି ଡିଟେଲ୍ସରେ ପଢ଼ିପାରିବେ। ସୋ ମୋରରେ କ୍ଲିକ୍ କରିଲେ ଏଠି ଦେଖନ୍ତୁ, ଏଇଭଳି ଭାବରେ ସବୁକିଛି ଡିଟେଲ୍ସ ଆପଣମାନେ ଏଠି ପାଇଯିବେ।
ପୁଣି ଥରେ ଆପଣମାନେ ଡିଟେଲ୍ସଟିକୁ ପଢ଼ିପାରିବେ। ଦେନ୍ ଏଠି ଆପ୍ଲାଏ ନାଓରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଏଠି ନିଜର ମେଲ୍ ଆଇଡ଼ିକୁ ଦେଇକି ଲଗ୍ଇନ୍ କରିବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଯଦି ଆପଣମାନେ ନିଜ ମେଲ୍ ଆଇଡ଼ିକୁ ଏଠି ଏଣ୍ଟର କରୁଛନ୍ତି, ଦେନ୍ ମେଲ୍ ଆଇଡ଼ିକୁ ଏଣ୍ଟର କରିସାରିଲା ପରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିକି ପହଞ୍ଚିଯିବ, ଯାହାକି ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନିଜର full name, middle name, last name, date of ବାର୍ଥକୁ submit କରିବେ, ଜେଣ୍ଡରକୁ ସବମିଟ୍ କରିବେ, ନିଜର କଲେଜକୁ ସବମିଟ୍ କରିବେ। ଦେନ୍ ପାସୱାର୍ଡ଼ ଏଠି କ୍ରିଏଟ୍ କରିବେ, then retype password, then "I agree with terms and conditions and privacy policy" ଉପରେ ଏଠି କ୍ଲିକ୍ କରିନେବେ। Then "I am not a robot" ଉପରେ ମଧ୍ୟ କ୍ଲିକ୍ କରିକି ଏଠି ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରଥମେ ଏଠି ଆପଣମାନଙ୍କର ବେସିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ, ଦେନ୍ କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ ହେଇଯିବ, then current most recent education କ'ଣ ଥିଲା ତାହା ବି ଏଠି ଫିଲ୍ଅପ୍ ହେବ, ଦେନ୍ ପ୍ରିଭିୟସ୍ ଏଜୁକେସନ୍ କ'ଣ ଥିଲା ଏଠି ଫିଲ୍ଅପ୍ ହେଇଯିବ। ଦେନ୍ ଏଠି ଇଣ୍ଟର୍ନସିପ୍ ଆଣ୍ଡ ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଥାଏ, ତାହା ବି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ବି କିଛି ନାହିଁ, ତାହେଲେ ଆପଣମାନେ ସେଟା ରଖିପାରିବେ ସେମିତି। ଦେନ୍ ଏଠି ପ୍ରୋଫାଇଲ୍ ଫଟୋ ଆଣ୍ଡ ଡକ୍ୟୁମେଣ୍ଟସ୍ ବି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। Upload profile photo and document, then all done. Then ଆପଣମାନେ ଏଠି ରେଜିଷ୍ଟର ହେଇସାରିଲେ ଆଣ୍ଡ ଦେନ୍ ଆପଣମାନେ ଏଠି ଲଗ୍ଇନ୍ରେ ଲଗ୍ଇନ୍ କ୍ଲିକ୍ କରିକି ଆପଣମାନଙ୍କର ଆଇଡ଼ିକୁ ଆଣ୍ଡ ପାସୱାର୍ଡ଼କୁ ଏଠି ଦେଇକି ଓପେନ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ସବୁ କିଛି ଜିନିଷ ଭେରିଫାଇ ହେଲା ପରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆଣ୍ଡ ୱେଲ୍ପ କହିକି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଥରେ ଆମେ ଏଇଭଳି ଭାବରେ ନ୍ୟୁ ଅପଡ଼େଟ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।